ଆଜିକାଲି ସମସ୍ତେ ବିଜି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ତାଙ୍କ ଲାଇଫକୁ ବେଟର କରିବା ପାଇଁ। ଆମେ ସମସ୍ତେ ରାତି 10ଟା 11ଟା ଯାଏ କାମ କରିଥାଉ ଆମ ଡେଡ଼ଲାଇନ୍ସ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଆମେ କମ୍ପ୍ରମାଇଜ୍ କେଉଁଠି କରିଥାଉ? ଆମ ଖାଇବା ପିଇବାରେ। ୟୁଜୁଆଲି ଆମେ ସମସ୍ତେ ଚା, ବିସ୍କୁଟ, ସିଙ୍ଗଡ଼ା, ଜଙ୍କ ଫୁଡ଼ରେ ବଞ୍ଚିଥାଉ। ସେ ଜଣେ IT professional ହେଇଥାନ୍ତୁ କି ଜଣେ ବ୍ୟାଙ୍କିଂ ସେକ୍ଟରରେ ଏମ୍ପ୍ଲୟି ହେଇଥାନ୍ତୁ, ଜଣେ ବିଜନେସମ୍ୟାନ୍ ହେଇଥାନ୍ତୁ କି ଜଣେ ଡକ୍ଟର କିମ୍ବା ନର୍ସ ହେଇଥାନ୍ତୁ, କାହାର କେବେ କାମ ସରିବ ନାହିଁ। କିନ୍ତୁ ଅସୁବିଧାଟା ଏଇଠି ଅଛି କି ଆମ ଶରୀର ଗୁଡ଼ିକ ମେସିନ୍ ନୁହଁ। ଡେରି ରାତି ଯାଏ କାମ କରିବା, ମିଟିଂସ୍ ଆଟେଣ୍ଡ କରିବା, ଷ୍ଟ୍ରେସ୍ ନେବା, ଆପଣ ସବୁ କରିଦିଅନ୍ତି, କିନ୍ତୁ କ'ଣ ସଫର କରେ ସବୁଠୁ ବେଶୀ? ଆପଣଙ୍କର ହିଁ ସ୍ୱାସ୍ଥ୍ୟ। ଆମେ ଗୋଟେ ଏମିତି ସାଇକେଲରେ ଫସି ହେଇଯାଇଛୁ ଯେଉଁଥିରେ ଆମକୁ ବେଶୀ ସମୟ କାମ କରିବାକୁ ପଡ଼ିଥାଏ, ଆମେ ଆମର ସ୍ୱାସ୍ଥ୍ୟର ଧ୍ୟାନ ଦେବାକୁ ଟାଇମ୍ ମିଳିନଥାଏ ଏବଂ ଆମକୁ ଯାହା ଯେତେବେଳେ ଯାହା ମିଳିଥାଏ ଆମେ ତାକୁ ଖାଇ ଦେଇଥାଉ, ଯାହା ଯେତେ ଜଲ୍ଦି ହେଇପାରିଲା। ଏବଂ ଏହାପରେ ଆମେ ଭାବିଥାଉ ଆମର ୱେଟ୍ ଗେନ୍ କାହିଁକି ହେଉଛି ଏବଂ ଆମକୁ ଦୁର୍ବଳ କାହିଁକି ଫିଲ୍ ହେଉଛି। ୟୁଜୁଆଲି ଆଜିକାଲିକା ଲୋକମାନଙ୍କ ପାଖରେ ଟାଇମ୍ ମଧ୍ୟ ନାହିଁ ତାଙ୍କ ନିଜ ପାଇଁ ରୋଷେଇ କରିବା ପାଇଁ ବା ନିଜ ପାଇଁ ମିଲ୍ ପ୍ରିପେୟାର କରିବା ପାଇଁ। ସେଥିପାଇଁ ଭିଡ଼ିଓର ପ୍ରପର କଣ୍ଟେଣ୍ଟ ଷ୍ଟାର୍ଟ ହେବା ଆଗରୁ ସତ କଥା ନ କହିଲେ କେମିତି ହେବ? ଆମକୁ ଯେତେବେଳେ ଆମେ ଭୋକ ଲାଗିଥାଏ, ଆମେ ୟୁଜୁଆଲି କ'ଣ କରିଥାଉ? ସେଇ ଯେଉଁ ନମକିନ୍ର ପ୍ୟାକେଟ୍, ଫାଷ୍ଟ ଫୁଡ୍ ଡେଲିଭରି ଉପରେ ନିର୍ଭର କରିଥାଉ। ଏହିସବୁ ଯେଉଁ ଇଜି ଅପସନ୍ସ ଆମେ ୟୁଜ୍ କରିଥାଉ, ଏହା ଆପଣଙ୍କର ଅଜାଣତରେ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଛି। ଏହା ତ ଗଲା ପ୍ରୋବ୍ଲେମର ଜିନିଷ। ଏବେ ଇମାଜିନ୍ କରନ୍ତୁ, ଯଦି ଆପଣଙ୍କୁ ମୁଁ କିଛି ଶିଖେଇବି ଏବଂ ଏହା ଫଳରେ ଆପଣ ଜଙ୍କ ଫୁଡ଼କୁ ଆଭଏଡ଼ କରିପାରିବେ, ଦିନସାରା ଆପଣ ନିଜେ ନିଜକୁ ଏନର୍ଜେଟିକ୍ ଫିଲ୍ କରିପାରିବେ ଏବଂ ଫିଟ୍ ମଧ୍ୟ ରହିପାରିବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ସଲ୍ୟୁସନ୍ସ ଦେବି। ସେଥିପାଇଁ ଏହି ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣଙ୍କୁ ଗୋଟେ complete high protein diet plan ଆଉ ଗୋଟେ ସୁପର ଏଫିସିଏଣ୍ଟ ଏକ୍ସରସାଇଜ ପ୍ଲାନ୍, ଯାହା ସ୍ପେସିଫିକାଲି ବିଜି ପ୍ରଫେସନାଲ୍ସ ମାନଙ୍କ ପାଇଁ ତିଆରି ହେଇଛି, ଠିକ୍ ଆପଣଙ୍କ ପରି, ଠିକ୍ ମୋ ଭଳି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜେ କେମିତି ଭାବନ୍ତି, କେମିତି କାମ କରନ୍ତି ଏବଂ କେମିତି ଫିଲ୍ କରନ୍ତି, ସବୁ ଚେଞ୍ଜ ହେଇଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଲାଇଫ୍ ଚେଞ୍ଜିଂ ଟିପ୍ସ ଦେବାକୁ ଯାଉଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, କାହିଁକିନା ମୁଁ ଚାହେଁନି ଆପଣ କୌଣସି ବି ହେଲ୍ଥ ଅପଡେଟ୍ସ ମିସ୍ କରନ୍ତୁ। ପ୍ରଥମେ ଆମେ ଜାଣିବା, ଏଇ ଯେଉଁ ବିଜି ପ୍ରଫେସନାଲ୍ସ ବା ଅଫିସ୍ ଗୋଅର୍ସ ଅଛନ୍ତି, ତାଙ୍କ ପାଇଁ ପ୍ରୋଟିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଇମ୍ପୋର୍ଟାନ୍ସଟି ଜାଣିଥିବେ, ତାହେଲେ ଆପଣ ଆପଣଙ୍କ ଲାଇଫରେ ନିଜେ ତାକୁ ଆପ୍ଲାଏ କରିବାରେ ଆପଣଙ୍କୁ ସହଜ ଫିଲ୍ ହେବ। ରିସର୍ଚ୍ଚ କହୁଛି, ଯିଏ ବି ତାଙ୍କର ପ୍ରତିଟି ମିଲ୍ରେ 25ରୁ 30 ଗ୍ରାମ ପ୍ରୋଟିନ୍ ଖାଉଛନ୍ତି, ତାଙ୍କୁ ବେଶୀ ଭୋକ ଲାଗିନଥାଏ ଏବଂ ତାଙ୍କଠାରେ କ୍ରେଭିଂସ୍ କମ୍ ହେଇଥାଏ। ଏହା ଆପଣଙ୍କୁ ଅଧିକ ସମୟ ଧରି ପେଟ ପୁରା ରଖିଥାଏ, ଯାହାଫଳରେ ଆପଣଙ୍କୁ ଭୋକ କମ୍ ଲାଗିଥାଏ, କାହିଁକିନା ପ୍ରୋଟିନ୍ ଆମ ଶରୀରରେ ଧୀରେ ଧୀରେ ହଜମ ହେଇଥାଏ, ଯାହାଫଳରେ ଏହା ଆମକୁ ଗୋଟେ ଫୁଲନେସ୍ର ସେନ୍ସେସନ୍ ଦେଇଥାଏ। ଏହା ଆପଣଙ୍କୁ ବୁଷ୍ଟ କରିଥାଏ ଏବଂ ଏହା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିଥାଏ ଏବଂ ଲାଷ୍ଟଲି ଏହା ଆପଣଙ୍କଠାରେ ଫ୍ୟାଟ୍ ଗେନ୍ ଏବଂ ମସଲ୍ ଲସ୍ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଯେଉଁମାନେ ଡେସ୍କ ଜବ୍ କରିଥାନ୍ତି ବା ଡେସ୍କରେ ବସି କାମ କରିଥାନ୍ତି। ଆଉ ଏକ୍ସରସାଇଜର ଇମ୍ପୋର୍ଟାନ୍ସ ତ ମୁଁ ସବୁବେଳେ କହି ଆସିଛି। ଏକ୍ସରସାଇଜ ଆପଣଙ୍କ ଶରୀରରେ ବ୍ଲଡ୍ ସର୍କୁଲେସନକୁ ବଢ଼ାଇଥାଏ, ଯାହା ୟୁଜୁଆଲି ଯେଉଁମାନେ ବେଶୀ ସମୟ ଧରି ବସି କାମ କରୁଛନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା ଆପଣଙ୍କଠାରେ ଷ୍ଟ୍ରେସ୍ କମାଇଥାଏ ଏବଂ ଆପଣଙ୍କର ପ୍ରଡକ୍ଟିଭିଟିକୁ ବଢ଼ାଇଥାଏ। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଶରୀରରେ ଡୋପାମିନ୍ ସିକ୍ରେଟ୍ ହେଇଥାଏ, ଯାହା ଆପଣଙ୍କର ଷ୍ଟ୍ରେସ୍ ରିଲିଫ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏହାକୁ ଆମେ ଗୋଟେ ହ୍ୟାପି ହରମୋନ୍ ବୋଲି କହିଥାଉ। ଏବଂ ଆପଣ ଜିମ୍ ନ ଯାଇ ମଧ୍ୟ ଆକ୍ଟିଭ ରହିପାରିବେ। ପ୍ରତିଦିନ ଯଦି ଆପଣ ମଧ୍ୟ 15 ମିନିଟ୍ ବି ଦେବେ, ତାହେଲେ ମଧ୍ୟ ଏହା ଆପଣଙ୍କୁ ବହୁତ ବେନିଫିସିଆଲ ହେବ। ଲାଷ୍ଟଲି ଆପଣ ସ୍ଲିପ୍ ଫିକ୍ସ କରନ୍ତୁ। ଯଦି ଆପଣଙ୍କର ସ୍ଲିପ୍ ଠିକ୍ ଥିବ, ଆପଣଙ୍କଠାରେ କ୍ରେଭିଂସ୍ କମ୍ ହେବ। ଏହା ଆପଣଙ୍କୁ ରିକଭରିରେ ହେଲ୍ପ କରିଥାଏ ଏବଂ ଆପଣଙ୍କର ମେଣ୍ଟାଲ ଫୋକସ୍ରେ ମଧ୍ୟ ହେଲ୍ପ କରିଥାଏ। ତ ଷ୍ଟାର୍ଟ କରିବା ଆମେ ମର୍ଣ୍ଣିଂ ରୁଟିନ୍ରୁ। ମର୍ଣ୍ଣିଂରୁ ହିଁ ଆପଣ ଏକ୍ସରସାଇଜ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ୟୁଜୁଆଲି କ'ଣ ହୁଏ ନା, ବିଜି ଯେତେବେଳେ ଆମେ ହେଇଯାଉ, ଆମେ କାମରେ ବ୍ୟସ୍ତ ହେଇଯାଉ, ସେଇ ଟାଇମ୍ରେ ଆମକୁ ଟାଇମ୍ ମିଳିନଥାଏ ଏବଂ ଆମେ ସବୁବେଳେ ଭାବିଥାଉ କି ଆମେ ଇଭିନିଂ ଟାଇମ୍ରେ ଏକ୍ସରସାଇଜ କରିବୁ, କିନ୍ତୁ ଆମକୁ ଟାଇମ୍ ମିଳିନଥାଏ, ଯାହାଫଳରେ ଆମର ଏକ୍ସରସାଇଜ ମିସ୍ ହେଇଯାଏ। ସେଥିପାଇଁ ଆପଣ ଉଠୁ ଉଠୁ ହିଁ ଏକ୍ସରସାଇଜ କାମ ସାରିଦିଅନ୍ତୁ। ଅତି କମ୍ରେ 15 ମିନିଟ୍। ଯଦି ଆପଣ ତାକୁ 30-45 ମିନିଟ୍ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ। ତ ଅତି କମ୍ରେ ପ୍ରତିଦିନ 15 ମିନିଟ୍ ଏକ୍ସରସାଇଜ କରନ୍ତୁ ସକାଳୁ ଉଠୁ ଉଠୁ ହିଁ। ଆପଣ ସେଥିରେ କାର୍ଡ଼ିଓ, ଷ୍ଟ୍ରେଙ୍ଗଥ ଟ୍ରେନିଂ, ଷ୍ଟ୍ରେଚିଂ ସବୁ ମିଶେଇକି କରନ୍ତୁ। ଏବଂ ଏହାପରେ ସମୟ ଆସେ ବ୍ରେକଫାଷ୍ଟର। ବ୍ରେକଫାଷ୍ଟରେ ଆପଣ ମୁଗ ଡାଲି ଚିଲା ଦହି ସହିତ ଖାଇପାରିବେ, ମଲ୍ଟିଗ୍ରେନ୍ ରୁଟି ସହିତ ଅଣ୍ଡା ଭୁଜିଆ, ନହେଲେ ଯଦି ଆପଣ ପାରୁଛନ୍ତି ତାହେଲେ ଓଟ୍ସ ପିନଟ୍ ବଟର ଗୋଟେ ସ୍ମୁଦି ବନେଇ ପିଇପାରିବେ। ଏବଂ ଯଦି ଆପଣଙ୍କୁ ହାଲକା ଖାଇବା ପସନ୍ଦ, ତାହେଲେ ନିଶ୍ଚିତ ଭାବରେ ଆପଣ ସ୍ପ୍ରାଉଟ୍ସର ଗୋଟେ ଚାଟ୍ ବନେଇ ଖାଇପାରିବେ। ୟୁଜୁଆଲି ବହୁତ ଲୋକମାନଙ୍କୁ, ଯେଉଁମାନେ 7ଟା 8ଟା ବେଳେ ବ୍ରେକଫାଷ୍ଟ କରି ଆସନ୍ତି, ତାଙ୍କୁ 11ଟା 12ଟା ବେଳେ ଟିକେ ଭୋକ ଲାଗିଥାଏ ବା 10:30 11ଟା ଆରାଉଣ୍ଡ, ସେଇ ଆରାଉଣ୍ଡ ଟାଇମ୍ରେ ଟିକେ ଭୋକ ଲାଗିଥାଏ। ତ ସେଇ ଟାଇମ୍ରେ ୟୁଜୁଆଲି ଲୋକମାନେ ଜଙ୍କ ଫୁଡ଼୍ ଖାଇ ଦେଇଥାନ୍ତି। ତ ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ ଯେଉଁଥିରେ ଆପଣ ଜଙ୍କ ଫୁଡ଼୍କୁ ଆଭଏଡ଼ କରିବେ ଏବଂ ଆପଣଙ୍କର ଖାଇବାର ଅପସନ୍ସ ବହୁତ ଅଛି, ହେଲ୍ଦି ଅପସନ୍ସ, ଯେମିତିକି ଆପଣ ରୋଷ୍ଟେଡ୍ ଚଣା ଖାଇପାରିବେ ବା ମଖାନା ଖାଇପାରିବେ। ଦହି ନେଇଯାଇଥିବେ, ଦହିରେ ସେଥିରେ କିଛିଟା ଆପଣ ନଟ୍ସ ଏବଂ ସିଡ୍ସ ପକେଇକି ଖାଇପାରିବେ। ଏହିସବୁ ଅପସନ୍ସ ଆପଣଙ୍କୁ ହେଲ୍ଦି ରଖିବ, ପ୍ଲସ୍ ଆପଣଙ୍କର ପେଟ ମଧ୍ୟ ପୁରିବ। ଏହାପରେ ଆସେ 1ରୁ 2ଟା, ଯେଉଁଥିରେ ଆମେ ଲଞ୍ଚ ସମସ୍ତେ କରିଥାଉ। ଲଞ୍ଚରେ ୟୁଜୁଆଲି ଆମ ଯାହା ଓଡ଼ିଆ ଘରେ ହେଇଥାଏ, ତାହା ହିଁ ବହୁତ ନ୍ୟୁଟ୍ରିସିୟସ୍। ସେଥିରେ ଆପଣ ଧ୍ୟାନ ଦେବେ କେମିତି ଆପଣଙ୍କର ପ୍ରୋଟିନ୍ ଗୋଲ୍ ରିଚ୍ ହେବ। ଯଦି ଆପଣ ବହୁତ ଜଲ୍ଦିରେ ଅଛନ୍ତି, ତାହେଲେ ଆପଣ ଖିଚୁଡ଼ି ସହିତ ଦହି ଖାଇପାରିବେ, ନହେଲେ ଭାତ, ଡାଲି, ତରକାରୀ, ଦହି ଏସବୁ ମିଶେଇକି ମଧ୍ୟ ଖାଇପାରିବେ। ସୋୟା ଚଙ୍କ ପୁଲାଉ ଗୋଟେ ବହୁତ ହାଇ ପ୍ରୋଟିନ୍ ଆଇଟମ୍, ଯାହା ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହା ଛଡ଼ା ଯଦି ଆପଣଙ୍କୁ ରୁଟି ଖାଇବା ପସନ୍ଦ, ତାହେଲେ ରୁଟି ସହିତ ଡାଲମା ଖାଇପାରିବେ। ଏଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ମଧ୍ୟ ରହିଛି। ଆଉ ଯଦି ଆପଣ ନନଭେଜ୍ ଖାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭାତ ସହିତ ନନଭେଜ୍ ଅପସନ୍ସ ମଧ୍ୟ ଟ୍ରାଏ କରିପାରିବେ, ଯେମିତିକି ମାଛ, ମାଂସ, ଅଣ୍ଡା ଏସବୁ ନିଶ୍ଚିତ ଭାବରେ ଖାଇପାରିବେ। ଯେହେତୁ ଆଗକୁ ସମର ସିଜନ୍ ଆସୁଛି ବା ଗ୍ରୀଷ୍ମ ଋତୁ ଆସୁଛି, ସେଥିରେ ଆପଣ ପଖାଳକୁ ନିଶ୍ଚିତ ଭାବରେ କନସିଡର କରିପାରିବେ। ଏବଂ ଜଣେ ଓଡ଼ିଆ ଭାବରେ ପଖାଳକୁ କେମିତି ଆମେ ଭୁଲିବା? ପଖାଳ, ମାଛ ଭଜା, ବଡ଼ିଚୁରା, ଘରେ ତିଆରି ହେଇଥିବା ଆଚାର, ଏସବୁ ଜିନିଷ ବହୁତ ହେଲ୍ଦି ଅପସନ୍ସ ଏବଂ ଏହା ଆପଣଙ୍କୁ ହାଇଡ୍ରେସନ୍ କରିବା ସଙ୍ଗେ ସଙ୍ଗେ ଏହା ଆପଣଙ୍କୁ ପ୍ରୋବାୟୋଟିକ୍ ଏବଂ ଆପଣଙ୍କ ଗଟ୍ ହେଲ୍ଥକୁ ମଧ୍ୟ ହେଲ୍ପ କରିଥାଏ। ଯଦି ଆପଣ ମର୍ଣ୍ଣିଂରେ ୱାର୍କଆଉଟ୍ କରିଦେଇଛନ୍ତି, ତାହେଲେ ଇଭିନିଂ ଟାଇମ୍ରେ ଟିକେ କିଛି ଆକ୍ଟିଭିଟି କରିବାଟା ଭଲ। ଯଦି ଆପଣ ଅଫିସରେ ଅଛନ୍ତି ବା ଆପଣଙ୍କୁ ଇଭିନିଂ ଟାଇମ୍ରେ କାମ କରିବାକୁ ପଡ଼ୁଛି, ସେଇ ଡେସ୍କରେ ହିଁ କିଛିଟା ଆକ୍ଟିଭିଟି ବା ଆପଣ କିଛିଟା ଛୋଟ ଛୋଟ ଏକ୍ସରସାଇଜ୍ କରିପାରନ୍ତି। ଯେମିତିକି ବସୁ ବସୁ ଆପଣ କିଛିଟା ଲେଗ୍ ରେଜ୍ କରିପାରିବେ ବା ଚେୟାରରେ ହିଁ ବେଞ୍ଚ ଡିପ୍ସ କରିପାରିବେ ଆଉ ଆପଣଙ୍କର ନେକ୍ ଏବଂ ସୋଲ୍ଡର ରୋଲ୍ସ ମଧ୍ୟ କରିପାରିବେ। ଏହି ଇଭିନିଂ ଟାଇମ୍ ହେଉଛି ସବୁଠୁ ବେଶୀ ସସେପ୍ଟେବୁଲ୍ ଟାଇମ୍, ଯେଉଁଥିରେ ୟୁଜୁଆଲି ଲୋକମାନେ ଜଙ୍କ ଫୁଡ଼୍ ଖାଇ ଦେଇଥାନ୍ତି ଏବଂ ତାଙ୍କ ହେଲ୍ଥକୁ ଖରାପ କରିଦେଇଥାନ୍ତି। ତ ସେଥିପାଇଁ ଏହି ଟାଇମ୍ଟିକୁ ଜଗିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଟାଇମ୍ରେ ଫ୍ରୁଟ୍ ସାଲାଡ଼, ସ୍ପ୍ରାଉଟ୍ସ ଏଇସବୁ ଜିନିଷ ଖାଇପାରିବେ। ଆଉ ଗୋଟେ ଓଡ଼ିଆ ଖାଦ୍ୟ ହେଉଛି ମୁଢ଼ି, ତା ସହିତ କିଛିଟା ଆପଣ ରୋଷ୍ଟେଡ୍ ପିନଟ୍ ବା ରୋଷ୍ଟେଡ୍ ବାଦାମ ମଧ୍ୟ ଆଡ଼୍ କରି ଖାଇପାରିବେ। ଏବଂ ଏହାପରେ ଆସେ ଡିନର ଟାଇମ୍, ଯାହା ୟୁଜୁଆଲି ଆମେ ରାତି 8ଟାରୁ 9ଟା ଭିତରେ କରିଥାଉ। ଏଥିରେ ଆମେ ଓଡ଼ିଆ ଲୋକମାନେ ୟୁଜୁଆଲି ରୁଟି ଖାଇବାକୁ ପସନ୍ଦ କରିଥାଉ। କିଛି ଲୋକମାନେ ଭାତ ମଧ୍ୟ ଖାଆନ୍ତି। ଆପଣ ଯଦି ରୁଟି ଖାଉଛନ୍ତି, ତାହେଲେ ଏହା ସହିତ ଡାଲମା ଖାଇପାରିବେ ଏବଂ ଛେନା ମଧ୍ୟ ଖାଇବାକୁ ଏହି ଡିନର ଟାଇମ୍ରେ ସ୍ପେସିଫିକାଲି ପ୍ରିଫର କରନ୍ତୁ, କାହିଁକିନା ଛେନାରେ ଥାଏ କେଜିନ୍ ପ୍ରୋଟିନ୍ ଏବଂ ଆପଣଙ୍କର ଶୋଇବା ଟାଇମ୍ରେ ଗୋଟେ ସ୍ଲୋ ଡାଇଜେଷ୍ଟିଂ ପ୍ରୋଟିନ୍ ଦରକାର ହେଇଥାଏ ଆପଣଙ୍କର ବଡ଼ିର ରିକଭରି ପାଇଁ। ସେଥିପାଇଁ ଛେନା ଗୋଟେ ବହୁତ ଭଲ source of slow digesting protein ବା କେଜିନ୍ ପ୍ରୋଟିନ୍ ଯାହାକୁ ଆମେ କହିଥାଉ। ଆଉ ଯଦି ଆପଣ ନନଭେଜ୍ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚିକେନ୍, ମାଛ, ଅଣ୍ଡା ଏସବୁ ଖାଇପାରିବେ। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନେ ରୁଟି ବା ରାଇସ୍ ସହିତ ପନିରର କିଛି ଆଇଟମ୍ ମଧ୍ୟ କନସିଡର କରିପାରିବେ। ଏଠାରେ ମୁଁ ଆପଣଙ୍କୁ ସଫିଷ୍ଟିକେଟେଡ୍ ପୁରା ଡିଶ୍ ବନେଇକି ମଧ୍ୟ ଦେଖେଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ସେସବୁ ଜିନିଷ ଦେଖିବାକୁ ଚାହେଁନି, କାହିଁକିନା ମୁଁ ଚାହେଁ ଆମର ଯାହା ଆଭେଲେବଲ୍ ଅଛି, ଯଦି ଆମେ ସେଇଥିରୁ ହିଁ ଆମେ ଆମର ଡାଏଟ୍ କମ୍ପ୍ଲିଟ୍ କରିପାରିବୁ, ତାହେଲେ ଆମର ଡାଏଟ୍ଟି ସଷ୍ଟେନେବଲ୍ ହେବ। ଏହି ସଷ୍ଟେନେବଲ୍ ଡାଏଟ୍ ଉପରେ ମୁଁ ଫର୍ଦର ଡେଜ୍ରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବାକୁ ଚାହିଁବି, କାହିଁକିନା ଲୋକମାନେ ୟୁଜୁଆଲି ବୁଝନ୍ତି ନାହିଁ ସଷ୍ଟେନେବଲ୍ ଡାଏଟ୍ କ'ଣ। ତ ସେଥିପାଇଁ ଡାଏଟ୍ଟି ସଷ୍ଟେନେବଲ୍ ହେବା ବହୁତ ଇମ୍ପୋର୍ଟାଣ୍ଟ ରାଦର ଦେନ୍ ବେଶୀ ଭଲ ହେବା। ହଁ, ଭଲ ହେବା ବି ଇମ୍ପୋର୍ଟାଣ୍ଟ, କିନ୍ତୁ ସଷ୍ଟେନେବଲ୍ is more important. ଭଲ ସଷ୍ଟେନେବଲ୍ ଡାଏଟ୍, ଏହା ହିଁ ହେଉଛି ମୋର କହିବାର ତାତ୍ପର୍ଯ୍ୟ। ଆଉ ଲାଷ୍ଟଲି ନିଶ୍ଚିତ ଭାବରେ ଏନ୍ସିଓର କରିବେ ପ୍ରତିଦିନ 7ରୁ 8 ଘଣ୍ଟା ନିଦ ଆପଣ କମ୍ପ୍ଲିଟ୍ କରୁଛନ୍ତି। ଏହା ନନ୍ ନେଗୋସିଏବଲ୍। ଛୋଟ ରିକ୍ୟାପ୍ରେ କହିବାକୁ ଗଲେ, ମର୍ଣ୍ଣିଂରେ ଆପଣ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ନେବେ ଆଉ ଏକ୍ସରସାଇଜ କରିବେ। ଆଉ ଅଫିସ୍ ଆୱାର୍ସ ଭିତରେ ଆପଣ ସ୍ନାକିଂକୁ ସ୍ମାର୍ଟ ରଖିବେ ଏବଂ ହେଲ୍ଦି ଅପସନ୍ସ ଚୁଜ୍ କରିବେ। ଇଭିନିଂ ଏବଂ ରାତି ଟାଇମ୍ରେ ଆପଣ ସିମ୍ପଲ୍ ଡିନର କରିବେ ଏବଂ ଆପଣ ନିଦକୁ କମ୍ପ୍ଲିଟ୍ କରିବେ। ୟୁଜୁଆଲି ଦର୍ଶକମାନେ ଭିଡ଼ିଓଟିକୁ ଏଠାରେ ଛାଡ଼ିକି ପଳାନ୍ତି, କାହିଁକିନା ଡାଏଟ୍ ପ୍ଲାନ୍ ତ ମିଳିଗଲା, ଏବେ ଆଉ କ'ଣ? କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, କାହିଁକିନା ଆହୁରି ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯାଉଛି। ମୁଁ ଜାଣିଛି ଆପଣଙ୍କର ଲାଇଫ୍ ବିଜି ହେଇଯିବ ଏବଂ ଏହି ଭିଡ଼ିଓଟି ମଧ୍ୟ ଆପଣ ଭୁଲିଯିବେ ଏବଂ ଆପଣଙ୍କର ପୁରୁଣା ହ୍ୟାବିଟ୍କୁ ଫେରିବା ପାଇଁ ଆପଣଙ୍କୁ ଟିକେ ବି ସମୟ ଲାଗିବନି। ମୁଁ ଆଜି ଆପଣଙ୍କୁ ବହୁତ ସାରା ଟିପ୍ସ ଦେଲି, କିନ୍ତୁ ଆପଣଙ୍କୁ ସବୁଯାକ କରିବା କିଛି ଦରକାର ନାହିଁ। ଆପଣ ଆଜି ସେଥିରୁ ଗୋଟେରୁ ଷ୍ଟାର୍ଟ କରନ୍ତୁ। ତାହା ଆପଣଙ୍କ ବ୍ରେକଫାଷ୍ଟ ପ୍ରୋଟିନ୍ ରିଚ୍ କରିବାରେ ହେଇପାରେ, କିମ୍ବା ଆପଣଙ୍କର ଅଫିସ୍ ଟାଇମ୍ରେ ଆପଣ ପ୍ରତିଟି ଘଣ୍ଟାରେ ଟିକେ ଟିକେ ଆକ୍ଟିଭ୍ ରହିବାରେ ହେଇପାରେ, ବା ଜଷ୍ଟ ଆପଣଙ୍କର ଅଧିକ ପାଣି ପିଇବାରେ ମଧ୍ୟ ଆରମ୍ଭ ହେଇପାରେ। ଆପଣ ଗୋଟେରୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଡିଫରେନ୍ସ ଫିଲ୍ କରିବାକୁ ଷ୍ଟାର୍ଟ କରିବେ। ଆଉ ମୋତେ ବିଶ୍ୱାସ କରନ୍ତୁ, ୱାନ୍ସ ଆପଣ ସେଇ ଡିଫରେନ୍ସଟି ଫିଲ୍ କରିବା ଷ୍ଟାର୍ଟ କଲେ ମାନେ ସେଠାରୁ ଆପଣ ପଛକୁ ଯାଇପାରିବେ ନାହିଁ। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କ ଭଳି ଗୋଟେ ବିଜି ସେକ୍ଟରରେ କାମ କରେ ଡକ୍ଟର ହିସାବରେ। ପେସେଣ୍ଟମାନଙ୍କ ଧ୍ୟାନ ରଖୁ ରଖୁ ଆମେ ଆମର ଟାଇମିଙ୍ଗସ୍, ମିଲ୍ ଟାଇମିଙ୍ଗସ୍, ଖାଇବା ଟାଇମିଙ୍ଗସ୍ ସବୁ ସ୍କିପ୍ ହେଇଯାଇଥାଏ। କିନ୍ତୁ ମୁଁ ଚେଷ୍ଟା କରେ ମୁଁ ଯେତିକି ବି ପାରିବି ନିଜେ ନିଜକୁ ହେଲ୍ଦି ରଖିବି। ସେଥିପାଇଁ ଆପଣ ପୁରା ପରଫେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରନ୍ତୁ। ମେ ବି ଏହି ସପ୍ତାହରେ ଆପଣ ଗୋଟେ ହେଲ୍ଦି ମିଲ୍ରୁ ଷ୍ଟାର୍ଟ କରନ୍ତୁ, ନେକ୍ସଟ ସପ୍ତାହ ତାହା ଦୁଇଟି ହେଇଯିବ, ତାପର ସପ୍ତାହ ତାହା ତିନିଟି ହେଇଯିବ, ଏଇଭଳି ଭାବରେ ବଢ଼ି ବଢ଼ି ଚାଲିବ। ନିଶ୍ଚିତ ଭାବରେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର କର୍ମସ୍ଥଳୀରେ ଯେତେବେଳେ ଆମେ ସୁସ୍ଥ ଖାଦ୍ୟ ଉପରେ କଥାବାର୍ତ୍ତା ହଉ, ସେତେବେଳେ ଆପଣଙ୍କ ଠାରେ ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ ବା ଆପଣଙ୍କର ବିଗେଷ୍ଟ ବା ସବୁଠୁ ବଡ଼ ଷ୍ଟ୍ରଗଲ୍ କ'ଣ? ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଏହି ବିଷୟରେ ଡିଟେଲରେ ଗୋଟେ ସିରିଜ୍ ଅଫ୍ ଭିଡ଼ିଓ ଆଣିବି, ଯାହାଫଳରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ। ଯଦି ଆପଣ ଏ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ହଁ, ଏଇ ଭିଡ଼ିଓଟିକୁ ଆପଣଙ୍କର ଅଫିସ୍ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ଏଇ ଭିଡ଼ିଓରୁ ସମସ୍ତେ କିଛି ନା କିଛି ଜାଣିବାକୁ ପାଇବେ ଏବଂ ଶିଖିବାକୁ ପାଇବେ। ଆଉ ଲାଷ୍ଟଲି ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣ ମୋର ଅନ୍ୟ ଭିଡ଼ିଓସ୍ ଏଠାରେ କ୍ଲିକ୍ କରି ଦେଖିପାରିବେ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।